ଆସନ୍ତୁ ଦେଖିବା କିଛି ତଥ୍ୟ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରକୃତରେ କ'ଣ। ଏହି ନମ୍ବର ପ୍ଲେଟ୍ ଆଲୁମିନିୟମରେ ତିଆରି। ନମ୍ବର ପ୍ଲେଟ୍ଟିକୁ ଜାଲିଆତି କରିହେବ ନାହିଁ। ଏଥିରେ ଦୁଇଥର ବ୍ୟବହାର ଯୋଗ୍ୟ ଲକ୍ ରହିଛି। ନମ୍ବର ପ୍ଲେଟ୍ର ବାମ ପଟେ କ୍ରୋମିୟମ ଆଧାରିତ ଅଶୋକ ଚକ୍ର ରହିବ, ଯେଉଁଥିରେ IND ବା ଇଣ୍ଡିଆ ଲେଖା ରହିବ। ଗାଡ଼ି ଚିହ୍ନଟ ନମ୍ବର ଲେଜର ଏନକୋଡ ରହିବ ଆଉ ଏହାକୁ ସ୍କାନ୍ କରିବା ସହଜ ରହିବ ଏବଂ ଜାଲିଆତି କରିବା ବିଶେଷ କଷ୍ଟ ରହିବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଯୁଗ୍ମ ସଚିବ SST Odisha Diptiranjan ପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାବଦରେ ଏବେ ଆମେ ଆଲୋଚନା କରୁଛୁ, କିନ୍ତୁ ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ କାହିଁକି ଏଭଳି ଗୋଟିଏ ବ୍ୟବସ୍ଥା ଆସୁଛି?
ଶୁଣନ୍ତୁ, ଏ ବ୍ୟବସ୍ଥାଟି ମୂଳରୁ ଥିଲା। କେନ୍ଦ୍ର ସରକାର ଆଇନରେ ପରିବର୍ତ୍ତନ କରିସାରିଥିଲେ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁକି ରାଜ୍ୟ ସରକାର ବହୁ ଆଗରୁ ପ୍ରଚେଷ୍ଟା ଜାରି ରଖିଥିଲେ, କିନ୍ତୁ କିଛି କିଛି ଗୋଟେ ପ୍ରକ୍ରିୟାଗତ ଅସୁବିଧା ଯୋଗୁଁ ତାହା କରାଯାଇ ପାରୁନଥିଲା। ଏ ସଂକ୍ରାନ୍ତରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ ରାଜ୍ୟମାନଙ୍କୁ ଯେ ଆପଣମାନେ ଯେତେ ଶୀଘ୍ର ସମସ୍ତ ଗାଡ଼ି ଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବେ, ତାଦ୍ୱାରା ତାର ଯେଉଁ security feature, unification in the vehicle number pattern ଏଗୁଡ଼ିକ ମେଣ୍ଟେନ୍ କରାଯାଇପାରିବ। ତେଣୁ ଏଇ 2020 ମସିହାରେ କେନ୍ଦ୍ର ସରକାର ଆଇନରେ ପରିବର୍ତ୍ତନ ଆଣିଲେ, ଯାହା ଯେଉଁଥିପାଇଁ ଆଗରୁ ଆମେ ଇମ୍ପ୍ଲିମେଣ୍ଟ କରିବାରେ ଟିକେ ଅସୁବିଧା ହେଉଥିଲା। ସେଥିରେ ପ୍ରାବଧାନ ରଖିଲେ ଯେ ଯେହେତୁ 1/4/19 ପରେ ଯେଉଁ ନୂଆ ଗାଡ଼ି ଗୁଡ଼ିକ ପଞ୍ଜୀକରଣ ହେଉଛି, ସେମାନେ ଯେମିତି ତାଙ୍କର ଡିଲରଙ୍କ ପାଖରୁ ଆଣିକି ଡିଲର ପାଖରେ ଗାଡ଼ି କିଣିଲେ ଏବଂ ଡିଲରଙ୍କ ଦ୍ୱାରା ସେଇ ନମ୍ବର ପ୍ଲେଟ୍ଟି ଫିକ୍ସ କରାଇକି ତାଙ୍କୁ ଡେଲିଭରି କରାଯାଉଛି, ସେମ୍ ମଡୁଲରେ ସେମ୍ ପ୍ରୋସେସ୍ରେ ସେଇଟାକୁ କରିବା ପାଇଁକି ସେ ମାନେ ଅପସନ୍ ଦେଲେ ରାଜ୍ୟମାନଙ୍କୁ। ତେଣୁ ଆମ ସରକାର ନିଷ୍ପତ୍ତି ନେଲେ ଯେ ଆମେ ସେଇ ମଡ଼େଲରେ କରିବା ଏବଂ ସେଇ ଅନୁସାରେ ଆମର ନିର୍ଦ୍ଦେଶନାମା ଜାରି କରାଯାଇଛି। Society of Indian Automobile Manufacturer, ଯେଉଁମାନେ ମାନୁଫ୍ୟାକ୍ଚରର ମାନଙ୍କର ଆପେକ୍ସ ବଡି, ସେମାନେ ତାକୁ ମ୍ୟାନେଜ୍ କରୁଛନ୍ତି ସେ ପୋର୍ଟାଲକୁ। ଏବଂ ଗତକାଲି ସୁଦ୍ଧା ପୋର୍ଟାଲରେ ପାଖାପାଖି ଆମର ରାଜ୍ୟରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, OEM ଯେଉଁ ମାନୁଫ୍ୟାକ୍ଚର ମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ଭିତରୁ ପାଖାପାଖି 80% ମାନୁଫ୍ୟାକ୍ଚରର ଅଲରେଡ଼ି ସେ ପୋର୍ଟାଲରେ ଆକ୍ଟିଭେଟ୍ ହେଇସାରିଲେଣି। ଆଉ ସେମାନେ ଆମକୁ ଟାଇମ୍ ଲିମିଟ୍, ସେମାନେ ଯାହା ତାଙ୍କର ଟ୍ୱିଟ୍ କରିଥିଲେ ଯେ ଜୁନ୍ 1 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନଙ୍କର ପୋର୍ଟାଲ ପୁରା ଲାଇଭ୍ ହେଇଯିବ ଏବଂ ବର୍ତ୍ତମାନ ସେ କାର୍ଯ୍ୟଟି ଆରମ୍ଭ ହେଇଯାଇଛି।
ତେବେ ପୂର୍ବରୁ କୁହାଯାଉଥିଲା ଯେ ଯେଉଁ ନମ୍ବର ପ୍ଲେଟ୍ ଗୁଡ଼ିକ ଶେଷ ନମ୍ବର ଯାହା ରହିବ ଗାଡ଼ିର ନମ୍ବର ପ୍ଲେଟ୍ ଗୁଡ଼ିକ, ସେଇ ହିସାବରେ ସମୟ ସୀମା ଦିଆଯିବ। ସାଧାରଣ ଲୋକ କିମ୍ବା ଗାଁ ଗହଳି ଲୋକ ଏ ଦିଗରେ କେମିତି ସଚେତନ ହେବେ, କେମିତି ନିଜର ନମ୍ବର ପ୍ଲେଟ୍କୁ ଚେଞ୍ଜ କରିବେ ବା ପରିବର୍ତ୍ତନ କରିବେ, ସେ ଦିଗରେ ମଧ୍ୟ ସେମାନଙ୍କୁ ଅବଗତ କରାଯିବା ପାଇଁ କୌଣସି ପ୍ରକାର କାର୍ଯ୍ୟ କରାଯାଉଛି କି କିମ୍ବା ଭଲେଣ୍ଟିୟର୍ସ ମାନଙ୍କୁ ନିଯୁକ୍ତ କରାଯିବ କି?
ହଁ, ଶୁଣନ୍ତୁ, ଏ ସଂକ୍ରାନ୍ତରେ ମାନ୍ୟବର ପରିବହନ ଆୟୁକ୍ତ ସିଏ ସମସ୍ତ RTO ମାନଙ୍କୁ, ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଗୁଡ଼ିକ କିପରି ଭାବରେ ବହୁ ମାନେ ସବୁ ଲୋକ କେମିତି ଜାଣିପାରିବେ। ସିଏ ତାଙ୍କର ଡିଲରମାନଙ୍କୁ ଡାକିକି, RTO ମାନଙ୍କୁ କୁହାଯାଇଛି, ଡିଲରମାନଙ୍କୁ ଡାକିକି ପ୍ରତ୍ୟେକ ସମୟରେ ମନିଟର କରିବେ। ଡିଲରମାନେ ଧରନ୍ତୁ ଏଇଟା ତ ଅନଲାଇନରେ କରିବାକୁ ପଡ଼ିବ, ଧରନ୍ତୁ ଜଣେ ବ୍ୟକ୍ତି ଜାଣିପାରୁନାହାନ୍ତି କେମିତି ଅନଲାଇନରେ କରିବେ, ମୋର ଏତିକି ଅନୁରୋଧ ରହିବ ଆପଣମାନଙ୍କ ଜରିଆରେ ଯେ ଯେକୌଣସି ବ୍ୟକ୍ତି ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ସିଏ କିଣିଥିବା ଗାଡ଼ିର ଯିଏ ଡିଲର, ସେଇ ଡିଲରଙ୍କ ପାଖକୁ ଯିବେ ଏବଂ ସେ ଡିଲରଙ୍କ ଠାରୁ ଯୋଗାଯୋଗ କଲେ ସିଏ ସେଇ ବାବଦରେ ସବିଶେଷ ତଥ୍ୟ ପାଇପାରିବେ କେମିତି କରାଯାଇପାରିବ। ଏବଂ ଆମର RTO ମାନେ ମଧ୍ୟ ତାଙ୍କର ଡିଲରମାନଙ୍କୁ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଆପଣମାନେ ଯଦି କୌଣସି ଲୋକ ଅନଲାଇନରେ କରିପାରୁନି, ଆପଣଙ୍କ ପାଖକୁ ଆସେ, ତାହେଲେ ଆପଣ ଆପଣଙ୍କ ଲେବୁଲରେ ମଧ୍ୟ ଅନଲାଇନରେ କେମିତି କରାଯିବ କରିବେ। ଆଉ ଯେତେବେଳେ ଗାଡ଼ିର ମାଲିକ ଯିବେ ଡିଲର ପାଖକୁ, ଅନୁରୋଧ ରହିବ କି ସେମାନେ ତାଙ୍କର RC ବୁକ୍ଟି ସାଙ୍ଗରେ ଧରିକି ଯାଇଥିବେ, କାହିଁକିନା ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଏଗୁଡ଼ିକ ମଧ୍ୟ ଅନଲାଇନରେ ପଞ୍ଚ କରିବାକୁ ପଡ଼ୁଛି। ତେଣୁ ସେଗୁଡ଼ିକ ତ ଡିଲର ପାଖରେ ନଥିବ। ତେଣୁ ଯଦି ମୋର ଅନୁରୋଧ ରହିବ, ସମସ୍ତେ ଅନଲାଇନରେ ଘରେ କଲେ ଭଲ। ଆଉ ଯେଉଁମାନେ କରିପାରୁନାହାନ୍ତି ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ମାନୁଫ୍ୟାକ୍ଚରମାନଙ୍କୁ କହିଛୁ ତାଙ୍କ ଡିଲରଙ୍କ ଦ୍ୱାରା ସେ ସୁବିଧା ଯୋଗାଇ ଦେବା
ସୁବିଧା ଯୋଗାଇ ଦେବେ। ତେବେ କେତେ ଦେୟ ଦେବା ପାଇଁ ପଡ଼ିବ, ଏ ଦିଗରେ କୌଣସି ସ୍ପଷ୍ଟ ସୂଚନା ଆପଣ ଦେଇପାରିବେ କି ଆମକୁ?
ଶୁଣନ୍ତୁ, ଦେୟଟା ଯେହେତୁ ରାଜ୍ୟ ସରକାର ଏଇଟାକୁ ଟେଣ୍ଡର ମାଧ୍ୟମରେ ଚୟନ କରିନାହାନ୍ତି, ଏ ଦେୟ ସମ୍ପୃକ୍ତ ମାନୁଫ୍ୟାକ୍ଚରର ମାନେ ସ୍ଥିର କରିଛନ୍ତି। ଏବଂ ଏହା ଯେତେବେଳେ ଅନଲାଇନ୍ ପୋର୍ଟାଲରେ ଜଣେ ବ୍ୟକ୍ତି ଆବେଦନ କରୁଛନ୍ତି, ସେ ଆବେଦନ କଲା ସମୟରେ ତାଙ୍କୁ କେତେ ପଇସା ଦେୟ ଦେବାକୁ ପଡ଼ିବ ସେଥିରେ ଦେଖାଇ ଦେଉଛି। ଏବଂ ସେ ଦେୟଟି ଏଇଟା ଗୋଟେ ସର୍ବଭାରତୀୟ ସ୍ତରରେ ଦେୟଟି ସେମାନେ ସ୍ଥିର କରିଛନ୍ତି ମାନୁଫ୍ୟାକ୍ଚରର ମାନେ। ତେଣୁ ଏଥିରେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବେ। ଆମେ ନିର୍ଦ୍ଦେଶନାମା ଦେଇଛୁ ଯେ ଅନଲାଇନ୍ରେ ନେବେ ପେମେଣ୍ଟ ଏବଂ କେତେ ପଇସା ନେବେ କେଉଁ ଗାଡ଼ି ପାଇଁ ସେମାନେ ସ୍ପଷ୍ଟ ଭାବେ ତାଙ୍କ ପୋର୍ଟାଲରେ ଉଲ୍ଲେଖ କରିବେ। ତେଣୁ ଗତକାଲି ମଧ୍ୟ ମୁଁ ଦେଖିଥିଲି କିଛି ଲୋକ ଅନଲାଇନ୍ରେ ବୁକିଂ କରିସାରିଛନ୍ତି। ସେମାନେ ସେଇ ଦୁଇ ଚକିଆ, ତିନି ଚକିଆ ପାଇଁ ସବୁ କରିଛନ୍ତି। ତେଣୁ ଦେୟଟି ଏଇଟା ମାନୁଫ୍ୟାକ୍ଚରଙ୍କ ଦ୍ୱାରା ସ୍ଥିରୀକୃତ ହେବ।
ତେବେ ପୂର୍ବରୁ ଆମେ ଦେଖିଛୁ ଅନେକ ସମୟରେ ଗାଡ଼ି ଚୋରି ହୁଏ ଏବଂ ସେଇ ଚୋରି ଗାଡ଼ିରେ ହିଁ ଅନେକ ପ୍ରକାରର ଲୁଟପାଟର ଘଟଣା ବି ସାମ୍ନାକୁ ଆସେ, ଯେଉଁଥିପାଇଁ ହୁଏତ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପୋଲିସ ପାଇଁ ବି କଷ୍ଟକର ହୁଏ। ଆପଣଙ୍କୁ ଲାଗୁଛି କି ଯେଉଁ ନମ୍ବର ପ୍ଲେଟ୍ କଥା ଆମେ କହୁଛୁ, ନମ୍ବର ପ୍ଲେଟ୍ ଚେଞ୍ଜ କରାଯିବ, ହାଇ ସିକ୍ୟୁରିଟି ରହିବ, ଏହାଫଳରେ ସେଇ ଅପରାଧୀ ଯେଉଁମାନେ ରହୁଛନ୍ତି, ଯେଉଁ ଅପରାଧ କରୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଭୟ ରହିବ, ଚୋରି ଗାଡ଼ିରେ ଆଉ ଲୁଟ୍ ହେବା ହୁଏତ ସମ୍ଭବ ହେବ ନାହିଁ?
ନିଶ୍ଚୟ, ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇକି କିଏ କୌଣସି ପ୍ରକାର ମାନେ ବେଆଇନ କାର୍ଯ୍ୟରେ ଲିପ୍ତ ରହିଲା ଆଉ ସେଇଟା ଯଦି କୌଣସି CCTV surveillance system ଦ୍ୱାରା କ୍ୟାପଚର୍ କରାଯାଇପାରିଛି, ତାହେଲେ ନିଶ୍ଚୟ ଭାବେ ତାକୁ ଟ୍ରେସ୍ ଆଉଟ୍ କରାଯାଇପାରିବ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତେଣୁ ଏଇଟା ଯେହେତୁ ସିକ୍ୟୁର୍ଡ, ଯେ ତା ଦେହରେ ଗୋଟେ ଲେଜର କୋଡ଼୍ ରହୁଛି, ତେଣୁ ସେ ଲେଜର କୋଡ଼୍ଟି ବାହନ ଡାଟାବେସ୍ରେ ପଞ୍ଚ ରହୁଛି। ଲେଜର କୋଡ଼୍ ପୁଣି ଅଲଗା ଅଲଗା, ଆଗ ନମ୍ବର ପ୍ଲେଟ୍ ପାଇଁ ଗୋଟେ, ପଛ ନମ୍ବର ପ୍ଲେଟ୍ ପାଇଁ ଗୋଟେ। ତେଣୁ ଏଇ ସମସ୍ତ ଫିଚର ରହିବା ଯୋଗୁଁ ଜନସାଧାରଣ ମଧ୍ୟ ସେମାନେ ତାଙ୍କର ସୁରକ୍ଷିତ ରହିପାରିବେ, ତାଙ୍କର ଗାଡ଼ିଟି ସୁରକ୍ଷିତ ରଖିପାରିବେ। ସବୁ ପ୍ରକାର ଜିନିଷ ପାଇଁ mechanism, this is a use of technology. Technology ମାଧ୍ୟମରେ ଆମେ କେତେ ଗୁଡ଼ିଏ ଭେହିକିଲର ସିକ୍ୟୁରିଟି ଫିଚରକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛେ।
ତେବେ କିଛି ସମୟ ପୂର୍ବରୁ ଯେମିତି ଆପଣ କହୁଥିଲେ ଯେ ଯଦି ଜଣେ ବ୍ୟକ୍ତି ଅନଲାଇନ୍ ମାଧ୍ୟମରେ ଏହାକୁ ନେଇ ପଞ୍ଜୀକରଣ କରିପାରୁନାହାନ୍ତି କିମ୍ବା ବ୍ୟବସ୍ଥା ବିଷୟରେ ଜାଣିପାରୁନାହାନ୍ତି, ଯେଉଁ ଡିଲରଙ୍କ ଠାରୁ ଗାଡ଼ି ଆଣିଥିଲେ ସେଠାରେ ଯାଇ ଏହି ସୁବିଧାକୁ ଉପଲବ୍ଧ କରିପାରିବେ। କିନ୍ତୁ ଏଥିପାଇଁ କୌଣସି ସମ୍ପୃକ୍ତ ୱେବସାଇଟ୍ ରହିଛି କି, ଯେଉଁ ୱେବସାଇଟ୍ ଜରିଆରେ ଲୋକମାନେ ଆପ୍ଲାଏ କରିବେ?
ୟେସ୍, ମାନେ ସମ୍ପୃକ୍ତ ଡିଲରଙ୍କ ପାଖକୁ ଯାଇପାରିବେ ବା ନିକଟସ୍ଥ ସେଇ ଗାଡ଼ିର ଡିଲର ପାଖକୁ ମଧ୍ୟ ଯାଇପାରିବେ। ମୁଁ ଟିକେ ସଂଶୋଧନ କରୁଛି। ମାନେ ଧରନ୍ତୁ ଆପଣ ଭୁବନେଶ୍ୱରରୁ ଗାଡ଼ି କିଣିଥିଲେ, କିନ୍ତୁ ଆପଣ ଅଛନ୍ତି ଜଗତସିଂହପୁରରେ। ତେଣୁ ଭୁବନେଶ୍ୱର ଗାଡ଼ିଟା ଯଦି ଆପଣଙ୍କର ଧରି ନିଅନ୍ତୁ ବାଜାଜର ଗାଡ଼ି, ତାହେଲେ ଆପଣ ଜଗତସିଂହପୁରରେ ବାଜାଜ ଡିଲର ପାଖକୁ ଚାଲି ଯାଇପାରିବେ। ତେଣୁ ବାଜାଜ ଡିଲର ଆପଣଙ୍କୁ ସାହାଯ୍ୟ କରିବ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ପଚାରିଲେ ୱେବସାଇଟ୍, ସେମାନେ ଅଲରେଡ଼ି ୱେବସାଇଟ୍ ହେଇସାରିଲେଣି। ସେଇଟା ହେଉଛି siam.in, SIAM, siam.in। ଏ ସାଇଟ୍କି ଯିବେ, ସେଠି ଗୋଟେ ବୁକ୍ HSRP ବୋଲି ଗୋଟେ ଲିଙ୍କ ଦିଆଯାଇଛି। ସେ ଲିଙ୍କରେ ପ୍ରବେଶ କରି ଆପଣ ଆପଣଙ୍କର ତଥ୍ୟ ଗୁଡ଼ିକ ପ୍ରଦାନ କରିବେ। ସିଏ ଆପଣଙ୍କର ବାହନ ଡାଟାବେସ୍ ସହିତ ସିଏ ଆପଣଙ୍କର କ୍ରସ୍ ଭେରିଫିକେସନ୍ କରିବ। କ୍ରସ୍ ଭେରିଫିକେସନ୍ କରିସାରିଲା ପରେ ଯଦି ସଠିକ୍ ଥାଏ, ତାହେଲେ ସିଏ ଆପଣଙ୍କୁ ଦେଖେଇବ ଯେ ହଁ, ଆପଣ HSRP ନେବା ପାଇଁ ଯୋଗ୍ୟ ଅଟନ୍ତି। ଆପଣ ସ୍ଥାନ ସମୟ ନିରୂପଣ କରନ୍ତୁ। ସ୍ଥାନ ସମୟ ନିରୂପଣ କରି ଆପଣ ଯଥା ଯେଉଁ ଫିକ୍ସড ଚାର୍ଜ ଅଛି ତାକୁ ମଧ୍ୟ ଅନଲାଇନରେ ପେମେଣ୍ଟ କରିବେ। ଗୋଟେ କନଫର୍ମେସନ୍ ସ୍ଲିପ୍ ପାଇବେ। ସେଇ ସ୍ଲିପ୍ ପାଇ ସେଇ ଦିନ ସେଇ ସମୟରେ ଆପଣ ଯାଇ ପହଞ୍ଚିଲେ ଆପଣ ଗାଡ଼ିରେ ନମ୍ବର ପ୍ଲେଟ୍ ଲଗେଇ ପାରିବେ।